ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ବିଜୟା ଦଶମୀ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ସହ ଶୁଭେଚ୍ଛା। ଆପଣଙ୍କର ପରିବାର ଏହି ଦଶହରାରେ ଖୁସିରେ ରୁହନ୍ତୁ। ଦୀର୍ଘ 172 ବର୍ଷ ପରେ ପଡ଼ିଛି ଏହି ଦୁର୍ଲଭ ମହାଯୋଗ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଏହି ପବିତ୍ର ଉତ୍ସବରେ ତାଙ୍କୁ କରନ୍ତୁ ଏପରି କିଛି ଜିନିଷର ଦାନ, ଯାହାଦ୍ୱାରା କି ଆପଣ ସବୁଦିନ ହୋଇପାରନ୍ତି ଭାଗ୍ୟଶାଳୀ। ଆପଣଙ୍କ ଜୀବନରେ ଅନେକ ସବୁ ପରିବର୍ତ୍ତନ ଘଟିବ। ଆପଣଙ୍କ ଜୀବନରେ ଆପଣ କେବେ ବି ଅଭାବ ଅନାଟନରେ ପଡ଼ିବେ ନାହିଁ। ମାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ଏବଂ ଆପଣ ଧନବାନ ହୋଇପାରିବେ। ବର୍ଷ ସାରା ଯଦି ଆପଣ ଧନଶାଳୀ ହୋଇ ରହିବାକୁ ଚାହାନ୍ତି, ତାହେଲେ ଏହି ବିଜୟା ଦଶମୀ ଅବସରରେ ଆପଣ ମାଙ୍କୁ ଏହି ତିନୋଟି ଜିନିଷ ଦାନ କରନ୍ତୁ, ଯାହାଫଳରେ ଆପଣଙ୍କ ଭାଗ୍ୟ ଚମକି ଉଠିବ ଏବଂ ଆପଣ ବର୍ଷ ସାରା ହୋଇପାରିବେ ଧନବାନ। ତେବେ ଆସନ୍ତୁ ଜାଣିବା ମାଙ୍କୁ ଆପଣ କେଉଁ ତିନୋଟି ଜିନିଷ ଅର୍ପଣ କଲେ ମା ଖୁସି ହେବା ସହିତ ଆପଣଙ୍କର ଧନ ବୃଦ୍ଧି ହେବ। ତା ପୂର୍ବରୁ ଭକ୍ତିର ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଭବାନୀ ଲେଖି କମେଣ୍ଟ କରନ୍ତୁ। ନବରାତ୍ରି ପରେ ଦଶହରା ହେଉଛି ଦଶମ ଦିନ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଦିନ କିଛି ବିଶେଷ ଜିନିଷ ଦାନ କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ହିନ୍ଦୁ ଧର୍ମର ଦଶହରା ସବୁଠାରୁ ବଡ଼ ପର୍ବ ବୋଲି ବିବେଚନା କରାଯାଏ। ଶାରଦୀୟ ନବରାତ୍ରିର ଦଶମ ଦିନରେ ଦଶହରା ପାଳନ କରାଯାଏ। ଏହି ଦିନ ଦେବୀ ଦୁର୍ଗା ମହିଷାସୁରଙ୍କୁ ବଧ କରିଥିଲେ। ଏହା ବିଜୟା ଦଶମୀ ନାମରେ ମଧ୍ୟ ଜଣାଶୁଣା ଅଟେ। ଏହା ବ୍ୟତୀତ ଅସ୍ତ୍ରଶସ୍ତ୍ର ଏବଂ ଯାନବାହନ ମଧ୍ୟ ପୂଜା କରାଯାଏ। ଏହି ଦିନ ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଅତ୍ୟନ୍ତ ସ୍ୱତନ୍ତ୍ର ଅଟେ। ଦଶହରା ଦିନରେ କରାଯାଇଥିବା କୌଶଳ, ପ୍ରତିକାର, ଦାନ ଏବଂ ପୂଜା ତୁରନ୍ତ ପ୍ରଭାବ ପକାଇଥାଏ। ପବିତ୍ର ଦଶହରା ଦିନରେ ଏହି ତିନୋଟି ଜିନିଷ ଦାନ କରିବାର ମହତ୍ତ୍ୱ ରହିଛି। ଏଗୁଡ଼ିକ ଦାନ କଲେ ଦେବୀ ଲକ୍ଷ୍ମୀ ଅତି ଶୀଘ୍ର ପ୍ରସନ୍ନ ହୁଅନ୍ତି। ତେବେ ଏହି ଜିନିଷ ଗୁଡ଼ିକ ପବିତ୍ର ଦଶହରାରେ ମାଙ୍କୁ ଦାନ କରନ୍ତୁ। ଦାନ କଲେ ଆପଣଙ୍କର ଅପାର ସୁଖ ଏବଂ ସମୃଦ୍ଧତା ଆସିଥାଏ। ତେଣୁ ଏହି ଦିନ ଏପରି କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ଦେବୀ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ଦଶହରା ଦିନ ଏକ ମନ୍ଦିରକୁ ଏକ ନୂଆ ଝାଡ଼ୁ ଦାନ କରନ୍ତୁ। ଏହି ସମୟ ସୁଖ ଏବଂ ସମୃଦ୍ଧତା ପାଇଁ ଦେବୀ ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ। ଦଶହରା ଦିନ ରାବଣକୁ ବଧ ପରେ ଚାଉଳ, ପାଣି ଏବଂ ପୋଷାକ ଦାନ କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ସର୍ବଦା ଦୟାଳୁ ରୁହନ୍ତି। ଦଶହରା ଦିନ ଏହି କାମ କରିବା ଅତ୍ୟନ୍ତ ଶୁଭ ଅଟେ। ଅର୍ଥର ମଧ୍ୟ ଅଭାବ ରୁହେ ନାହିଁ। ଏହା ବ୍ୟତୀତ ଦଶହରା ବିଷୟରେ ଅନେକ ବିଶ୍ୱାସ ଅଛି। ଦଶହରା ଦିନ ଲୋକମାନେ ସୁନା, ରୂପା, କାର୍ ଇତ୍ୟାଦି ମୂଲ୍ୟବାନ ଜିନିଷ କିଣନ୍ତି। ବିଶ୍ୱାସ କରାଯାଏ ଯେ ଏହି ଦିନ ଏହି ଜିନିଷ କିଣିବା ଦ୍ୱାରା ବର୍ଷ ସାରା ଘରେ ସୁଖ ରହେ ଏବଂ ସମୃଦ୍ଧି ବୃଦ୍ଧି ପାଏ। ଏହା ବ୍ୟତୀତ ଦଶହରା ଦିନ ପାନପତ୍ର ଖାଇବା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ତିନୋଟି ଜିନିଷ ଆପଣମାନେ ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା କି ମା ଲକ୍ଷ୍ମୀ ସନ୍ତୁଷ୍ଟ ପାଇବେ ଏବଂ ଆପଣଙ୍କର ଧନଧାନ୍ୟରେ ଜୀବନ ପୂରି ଉଠିବ।